ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ।
ଆମେ ସମସ୍ତେ ଭଲରେ ଅଛୁ।
ଭଲରେ ଅଛୁ। ଆଉ ଯୋଉ ଖରା ବାହାରେ ପ୍ରବଳ ହେଲାଣି, ତେଣୁ ଆଜି ସାଙ୍ଗମାନେ ବହୁତ କହିଥିଲେ, ତେଣୁ ପଖାଳ ଚେଲେଞ୍ଜ୍ ନେଇକି ଆସିଛୁ। ଆଜି ପଖାଳ ଆଇଟମ କିଛି କିଛି ଅଛି ମା?
ମା ପୁଅ ମଧ୍ୟରେ।
ମୁଁ କହିଦଉଛି। ହେଲା, ଆଜି ମା ପୁଅ ଭିତରେ ଚେଲେଞ୍ଜ୍ ଅଛି, ପୁରା ଦମଦାର ଚେଲେଞ୍ଜ୍ ଅଛି। ବାକି ମୋର ତ ଭୋକ ତ ଅଛି ବା, ବାକି ଦେଖାଯାଉ କିସ ହଉଛି। ତ ସାଙ୍ଗମାନେ, ଆଇଟମ ଗୁଡା ମୁଁ କହିଦଉଛି ହେଲା। ଏଇଟା ପଙ୍ଗାସ ମାଛ ପୁରା ଫ୍ରାଏ ଅଛି, ଏଇଟା ପଙ୍ଗାସ ମାଛ ଭଜା ଅଛି, ଏଇଟା ବଡି ଚୁରା, ଏଇଟା ପାଣି ଆଖିଆ ମାଛ ଭଜା, ଏଇଟା ହଉଛି ଖଟା। ଏଇଟା କି ମାଛ? ବରୁଣା।
ବରୁଣା ମାଛ ଛୋଟ ଛୋଟ କରିକି ତାକୁ ଖଟା ହେଇଛି ଆଉ।
ଛୋଟ ଛୋଟ କରି ଖଟା ହେଇଛି।
ତେନ୍ତୁଳି ଖଟା।
ବାସ୍, ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେବା।
ହଁ।
Ready, 1 2 3 start.
2 3
ଲୁଣ ଦିଅ।
ଲୁଣ ଦିଆ ହବ, ଏତେ ଛାନିଆ ହେଲେ ହବ ଆଉ?
ନା।
ହଁ, ଅଳ୍ପ ଅଳ୍ପ ଲୁଣ ଖାଅ, ବେଶୀ ଲୁଣ ଖାଅନି। ବେଶୀ ଲୁଣ ଖାଇବା ଭଲ ନୁହେଁ।
ପଖାଳ ଗୋଟେ ବାଇଟ୍ ମାରିଲେ ଆହା, ଗରମ ଦିନ ଝାଳ ଭାସୁଛି।
ଏ ଯୋଉ ଫ୍ରିଜରେ ଥଣ୍ଡା ପାଣି ଥିଲା, ଆଣିକି ଏଥିରେ ଦେଇଛି।
ବଡି ଚୁରା। ବଡି ଚୁରା ବଢିଆ।
ପିଆଜ, କଞ୍ଚା ଲଙ୍କା।
ଆବା ତେଲ।
ତା ପେଟିଟା ନା। ଯୋଉ ଗରମ ହେଇଛି।
ଗରମ ପ୍ରବଳ ହେଇଛି।
ଝାଳ ପଡିବ ଏଥର, ଖାଇ ବସିବା ପାଇଁ ବହୁତ କଷ୍ଟ ହବ।
ମା ଆଜି ପୁରା ଫୁଲ ଫର୍ମରେ ଅଛନ୍ତି ସାଙ୍ଗମାନେ ନା?
ଫୁଲ ଫର୍ମ ନୁହେଁ, ଫୁଲ ସେଣ୍ଟେନ୍ସରେ ଅଛି।
ମତେ ପଖାଳ ଖାଇବା ସୁସ୍ଥ ଲାଗିଲାଣି କେନ୍ତା?
ପୁରା ମାଂସ କଷା ହେଇଛି।
କଷାଟା ପୁରା କଷା ହେଇଛି। ଆଉ ମିତୁ ତ ନାହାନ୍ତି ଏଠି, ତେଣୁ ଆଜି ମା ପୁଅଙ୍କ ଭିତରେ ଚ୍ୟାଲେଞ୍ଜ।
ରାନ୍ଧି ବାଢି ସବୁ ବସିଛେ ମା ପୁଅ।
କଷା ପୁରା ମାଂସ ଭଳିଆ ହେଇଛି ରେ। ଦେଖନ୍ତୁ ସାଙ୍ଗମାନେ, ପୁରା ନାଲି।
ନା, ପଖାଳକୁ ଟିକେ ଟେଷ୍ଟି ଟେଷ୍ଟି ନହେଲେ ବି ଭଲ ଲାଗିବନି। ଖାଲି ଭଜା ହେଲେ ଭଲ ଲାଗିବନି, ଟିକେ ତରକାରୀ କରିଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ।
ମାଛ ପୁରା ସତେଜ ଅଛି। ପୁରା ଟେଷ୍ଟି ଲାଗୁଛି।
ବହୁତ ମିଠା।
ପଙ୍ଗାସ ମାଛଟା।
ଜଣେ ଜଣେ ଖାଆନ୍ତି ନାହିଁ, କିନ୍ତୁ ପଙ୍ଗାସ ମାଛ ବହୁତ ଟେଷ୍ଟି। ଆପଣମାନଙ୍କର ସିଆଡ଼େ ଅଛି କି ନାହିଁ ଆମେ ବି ଜାଣିନୁ।
ସବୁଆଡେ ଅଛି।
ହୁଏଲେ ଏଇଟା ବାହାରୁ ଆସୁଛି, ଗଡ଼ିଆରେ ବି ଛାଡ଼ିଲେଣି ସମସ୍ତେ। ପଙ୍ଗାସ, ଗଡ଼ିଆ ବାଉଳ ଏସବୁ ଛାଡ଼ିଲେଣି ବାହାରୁ।
ଆମ ଗଡ଼ିଆରେ ବି ପଙ୍ଗାସ ଅଛି।
ଛାଡ଼ା ହେଇଛି।
ଗଡ଼ିଆ ବାଉଳ ଅଛି।
ସବୁ ତା ଯାଁ ଛାଡ଼ା ହେଇଛି ସବୁ। ମା, ଆହୁରି ଗୋଟେ ଏଠି ଭଜା ମାଛ ଅଛି।
ମୋର ବି ତ ଅଛି।
ମାଛ ତ ବଡ଼ ଟେନସନ।
ମୋର ମୁଣ୍ଡଟା ଅଛି ଏକ୍ସଟ୍ରା। ମୋର ପୁରା ଟେଷ୍ଟି ହେଇଛି। ମୁଁ ବୋଧେ ରହିଯିବି, କହିବୁ ନାହିଁ।
ସବୁବେଳେ ପୁଅ ପାଖରୁ ଭାବିଛି। ଆହୁରି ଢେର ରହିଲାନି ତରକାରୀ, ଏତେବେଳୁ ଛାନିଆ ହେଲେ ହବନି ନା। ସେ ଗୋଟେ ଥରକରେ ପୁରା ଉଡ଼େଇ ଦବ।
ପାଣି ଆଖିଆ ମାଛଟା ଖାଇଦେବି।
ଖଟାଟା ଟେଷ୍ଟ କରିବା।
ଆଉ ଖଟା ଚଲେଇ ଦେଇଛି ମାନେ ଆଉ।
ଆহ, ବଢିଆ। ତ ଖାଲି ଛୋଟ ଛୋଟ କାଟା ହେଇଛି।
ମାଛ ଆଇଟମ୍ ଟିକେ ପଖାଳ ମାନେ ରହିନେ ଟିକେ ସ୍ଲୋ ହୁଏ।
ମତେ ଆକ୍ଚୁଆଲି ଆଜି ବହୁତ ଭୋକ ଲାଗୁଥିଲା ହେଲା। ଇଏ ଟିକେ ଲେଟ୍ର ଖାଇଥିଲା ସକାଳେ ହେଲା।
ମତେ ପଖାଳ ଫୁଲ ବଇଛି।
ପଖାଳ ମାନେ ମୋ ତରକାରୀ ବଇଛି ତ ତରକାରୀ
ଅଛି ତରକାରୀ ସବୁ।
ଏ ମାଛଟା ବେଶୀ କଣ୍ଟା ବାଲା ନୁହେଁ, ସେ ପାଣି ରଖିବା ମାଛ ଏତେ କଣ୍ଟା। ଇଏ ମା ତା ସରିଗଲାଣି।
ସାଙ୍ଗମାନେ, କିଏ ଜିତିବ କମେଣ୍ଟ କରି କୁହନ୍ତୁ ଜଲ୍ଦି। ତାପରେ ଲଙ୍କା, ଭଗବାନ।
ଆକ୍ଚୁଆଲି ତରକାରୀଟା ପାଇଁକି ପଖାଳ ଗଲା।
ବହୁତ ଟେଷ୍ଟି ହେଇଛି। ସାଙ୍ଗମାନେ, ମୁଁ ଆଜି ଡାଙ୍ଗ ଖାଇନି।
ଓ, ଫାଇନାଲି ମୁଁ ଜିତିଗଲି ଆଜି। ମାନେ ଏହା ପାଖରୁ ମୁଁ ଜିତିଲି ହେଲା। ଓ, ବହୁତ ଦିନ ପରେ ମତେ ଯେ କେତେ ଖୁସି ଲାଗୁଛି।
ଖାଲି ଟିକେ ଜିତିଗଲ।
ଏସବୁ କ୍ଲିନ୍ ସବୁ ପାନିଶମେଣ୍ଟ ଭିଡିଓ ଦେଖାଉଛି ହେଲା।
ମାନେ କେତେ, ମାନେ କହିତେ ବି ନାହିଁ କେତେ ଖୁସି ଆଜି, ମାନେ ଇସ୍। ଆଁ?
ଓହୋ।
ଓ।
କେତେ ମାଛ ତରକାରୀ ଖାଇକି ଯାହା ଆଜି ମୁଁ ଭାବିଥିଲି ନା ନା ମୁଁ ଜିତିବା ତା ସହିତ ଲାଷ୍ଟ କେତେ ଜଲ୍ଦି ସେ ଖାଇଲା, ଖାଲି ଟିକାକୁ ଟିକେ। ନିତୁ ଦେଖିବା ପରେ ବହୁତ ଖୁସି ହେଇଯିବେ।
ନିତୁ ଦେଖିବ କିସ? ନିତୁ ଏଟା ଏଡିଟିଂ କରିବ, ଏଡିଟିଂ କରି ତାକୁ ଦେନେ।
କହିବେ, ମା ଆଜି ତାଙ୍କୁ ହରେଇଲେ ଆଉ।
ହରେଇଲେ ନା। ହଉ ସାଙ୍ଗମାନେ, ଏଟା କ୍ଲିନ୍ ସବୁ ପନିଶମେଣ୍ଟ ଭିଡିଓ ଦେଖାଉଛ ଆଉ ମୁଁ ବୋଧେ ଆସି ନପାରେ।
A few moments later.
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡିଓ ଆସିଗଲା। ସେ ପାନିଶମେଣ୍ଟ ପାଇବ ହାରିଛି, ହସୁଛି ସେ।
ହସୁଛି ଆଉ କିସ କରିବ?
ମାନେ ଥରେ ପାଇଛି ତ ସେ ଦୁଃଖ କରୁନାହିଁ ହେଲା।
ହଁ, ଦୁଃଖ କରୁନାହିଁ।
ଆମେ ସବୁବେଳେ ପାଉ, ମାନେ ଆମକୁ ଦୁଃଖ ଲାଗେ, କିନ୍ତୁ ଆଜି ମୁଁ ବହୁତ ଖୁସି। ଦେଖିପାରୁଥିବେ ମୁଁ ପାଣି ସୁଦ୍ଧା ବି ପିଇ ନାହିଁ ମୋର ଅଛି।
ମୁଁ ସିନା ହାରିଗଲି ହସୁଛି, ଯୋଉମାନେ ମୋର ଯେ ମାନେ ସପୋର୍ଟ, ସେମାନେ କହିବେ ଭାଇ ହାରିଗଲା ଆଜି, ମତେ ଲଜ୍ଜା କେମିତି ଲାଗିବ?
ଭାଇ ମାନେ ତୁମ ସବୁଦିନ ଯେତେ ଜିତା ଆଉ।
ଆଁ? ଜଙ୍ଗଲ ପୁରା ଗୋଟେ ରାଜା ଥିଲି, ଆଜି ହାରିଗଲି ସାଙ୍ଗମାନେ।
ମୁଁ ବହୁତ ଶୀଘ୍ର ଖାଇଛି, ବହୁତ ଚେଷ୍ଟା କରୁଛି।
ହଉ, ଟିକେ ଟିକେ ହାରିଯିବ, ବେଶୀ ତ ହାରି ନାହିଁ।
5 ମିନିଟ ବି ଆସିଛି। ଜଣେ ସାଙ୍ଗ ଜୟ ଭାରତ, ସେ କହିଥିଲେ।
ସଞ୍ଜୟ ଗୁରୁଜୀ।
ସଞ୍ଜୟ ଗୁରୁଜୀ, ଓହୋ। ସେ କହିଥିଲେ ମାନେ କଞ୍ଚା କଦଳୀ ଅଦା ସହିତ ଖାଇବା ପାଇଁ ଆଣିଛି ଆଉ ୟାରି ଭାଗରେ ଅଛି ଆଉ।
ହଉ, ଦିଅ ଆଉ।
ମୁଁ ଖାଇଥିଲି କଞ୍ଚା କଦଳୀ ଆଚାର।
ଏତେ ନି, ଅଧେ।
ଏ ଦେବି, ଆଗେ ୟାକୁ ଛଡାଏ, ଏବେ ଛଡେଇକି ଦବା ଆଉ।
ମୁଁ କଞ୍ଚା କଦଳୀଟା ଖାଇନି, ମତେ ଆଣିଦେଇଛି।
ମୁଁ ଖାଇଥିଲି ଆଚାରରେ, ବଢିଆ ଲାଗିଥିଲା। ଏଇଟା ଅଦାରେ କେମିତି ଲାଗିବ ସେ ଖାଇଲା ପରେ ଜାଣିବେ ଆଉ।
ଲୁଣ ଆକା ଦିଆହବ ତ?
ନା ନା ନା, ଲୁଣ ଅଦା ଆଉ ମାନେ କଞ୍ଚା କଦଳୀ ସେ କହିଛନ୍ତି ଯେମିତି।
ସେ ଯାହାଲେ ମୁଁ ବାନ୍ତି କରିବିନି, ମା ଭଳିଆ ବାନ୍ତି ମୁଁ କରିବିନି।
ଏତିକି ଗଲା କଞ୍ଚା କଦଳୀ, ଅଦା ଟିକେ ଦବା।
ପୁରା ରେଡି କରିକି କଦଳୀ ଛଡେଇକି ଅଦା ଛଡେଇକି ପୁରା ଚିପେଇ ଦବ, ଯିବ କାଢି ପକେଇଛ କେତେ।
ନା, ଚୋପାଟା ଟିକେ ଛଡେଇ ଦଉଛି। ଖାଇପାରିବୁ ନ ପାରିବୁ ତ ସେଇ ପାଇଁ ଆଉ।
ମୁଁ ଦେଇକି ଘିଟି ଦେବି ଯାହା ହବ।
ହଉ, ଏଇଟା ପ୍ଲେଟ ରହିଲା, ଏଇଗୁଡ଼ା ଚୋପା ଗୁଡ଼ା କାଢି ଦିଆହେଲା, ଆଉ ଏଇଟା ବି ଥାଉ ତଳେ, ଏଇଟା ଦିଆହେଲା ଆଉ।
ସଜେଇକି ପୁରା ଖାଇବ।
ଏଟା କିସ?
ଦେଖାଇଦେ, କଞ୍ଚା କଦଳୀ ଆଉ ଅଦା।
ଏଟା କଞ୍ଚା କଦଳୀ ନା ମିଠେଇ, ଶୁଖିଲା ସନ୍ଦେଶ ମିଠେଇ।
ହଁ, ସନ୍ଦେଶ ଭାବି ଖାଇଦେ।
ଏତେ ଖାଇ ହବନି।
ମୁଁ ଜାଣିନି, ମୁଁ ବୁଝେନି କିଛି ହେଲା। ଏଇଟା ସାଧାଟା ଆସିଲା ତ, ଆଉ ଟିକେ କଡା ଆସିଲେ ଠିକ ହେଇଥାନ୍ତା। ଅଦା, ଅଦା ସାଙ୍ଗରେ ଅଦା, ଅଦା।
କେମିତି ଲାଗୁଛି! ଇସ୍ ଇସ୍, ପୁରା ଫାଲତୁ।
ତାକୁ ପାଚିଲା କଦଳୀ ଦିଅନ୍ତି ଆଉ।
ମୁହଁ ଜଳି ଯାଉଛି ଅଠା ତ।
ଏଇଟା କାଲି ହାଟରୁ ଆସିଲା, ପୁରା ସତେଜ ଅଛି ନା? ଆଉ କାଲି ତୁଳା ହେଇକି ବୋଧେ ଆସିଲା ଗଛରୁ। ଗୋଟେ ପାଉଛି ମାନେ ଆମେ କେତେ ଯେ କଣ ପାଇଲୁଣି।
ମାନେ ଖାଲି କଦଳୀ ଟିକେ ଖାଉଛି, ଅଦା ସାଙ୍ଗେ ମିକ୍ସ କରି ପୁରା ଫାଲତୁ, ଏକଦମ ବେକାରୀ ଲାଗୁଛି। ଇସ୍।
ମୁଁ କିନ୍ତୁ ଆଚାର ସାଙ୍ଗେ ଖାଇଥିଲି, ଟେଷ୍ଟ।
ଅଠା।
ପୁରା ଅଠା ଖାଇଦେଲା ନିତୁ, ମାନେ ପାନିଶମେଣ୍ଟ ର ୱିନର ଇଏ କର। ମୁଁ କେନେ ହାରିମି, ମୁଁ ବି ଖାଇଦିଏ ଆଉ ଛାଡ଼ିଦେଲା ଆଉ।
ପାଟି ସରୁନାହିଁ, ଏତେ ବଡ ଦେଇଦେଇ ଆଉ।
ଅରେ, ପାନିଶମେଣ୍ଟ ପା, ଏମିତି ଆଗକୁ ଆହୁରି ଆସିବ।
ହଉ।
ଆଗକୁ ଆହୁରି ଆସିବ, ଗୁପଚୁପ ଅଛି।
ହଉ, ମୁଁ ଆଉ ଥରେ ଜିତେ।
ଦୁଇ ଜଣିଆ।
ମୁଁ ଆଉ ଥରେ ଜିତେ।
ଆଉ ଏଥର ଆସିଲା ଆମକୁ ସେ ଦବ ମାନେ ପୁରା।
Hard punishment.
କେତେ କଣ ସବୁ କମେଣ୍ଟ ଆସିଗଲାଣି ପାନିଶମେଣ୍ଟ। ଏ ସତରେ ତ ପାଟି ପୁରା
ମୁଁ ତ ଖାଇବୁନି, ପାଟି ଜରି ହଉଛି।
ଏଇଟା ପୁରା ମାନେ କାଲି ଗଛ ତୋଳା ହେଇକି ମାନେ ମାର୍କେଟ କୁ ଆସିଲା, ସେଇଥିପାଇଁ ୟାର ଅଠାଟା ଛାଡି ନାହିଁ।
ଅଠା, ଅଠା। ଫେବିକୁଇକ ଯୋଡ଼ିବି।
ଟିକେ ରହିଗଲେ ମାନେ ଅଠାଟା ଛାଡିଆ ହେଲା। ଉଫ୍, ଯେ ଗରମ ହେଇଛି, ପଖାଳ ଖାଇଲା।
ହଁ, ଦେଖିଲେ ତ ଆଉ ଆଜି ପନିଶମେଣ୍ଟ ତ ମୁଁ ପାଇନି ଆଉ।
ପାଇବା ଦରକାର ସବୁବେଳେ।
ଧଣିଆ ଖାଇତେ ହବନି।
ଏଟାକୁ ଟିକେ ତେଲ ଦେଇକି ଟିକେ
ହଉ ସାଙ୍ଗମାନେ, ଆଜି ଚେଲେଞ୍ଜ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆଉ ଏ punishment କେମିତି ଲାଗିଲା?
ହଁ, ପାଣିଶମେଣ୍ଟ ଦେଇଛ ତ ପୁରା ମନ ଖୁସି ମାନେ ଆଜି।
ମୁଁ ବହୁତ thank you ଜଣାଉଛି।
ମନ ପୁରା ଆଣ୍ଡିଆ ମା ଜହ୍ନ। ହଉ ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ subscribe କରିବେ ଆଉ ପାଖରେ ବେଲ୍ ଆଇକନ୍ ନିଶ୍ଚୟ ଦବେଇବେ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡିଓ ଛାଡେ ସର୍ବପ୍ରଥମେ ଦେଖିପାରିବେ।
like କରିବେ। ସେୟାର ଚ୍ୟାନେଲକୁ subscribe କରିବେ।
ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପାଟି ଯୋଡି ହଉଛି, କଥା କହି ହଉନାହିଁ।